ପୁରୀ ରଥଯାତ୍ରାକୁ ମିଳିବ କି ବିଶ୍ୱ ଐତିହ୍ୟ ମାନ୍ୟତା? ୟୁନେସ୍କୋ ଦ୍ୱାରା ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଆଉ ଏନେଇ ଖୁବ୍ ଶୀଘ୍ର ନାମାଙ୍କନ ପତ୍ର ଦାଖଲ କରାଯିବ। ନିକଟରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଦିଲ୍ଲୀ ଗସ୍ତ ଅବସରରେ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ରଥଯାତ୍ରା ଭଳି ବୈଶ୍ୱିକ ଯାତ୍ରାର ମହାନତା ଉପଲବ୍ଧି କରି କର୍ତ୍ତୃପକ୍ଷ ଶୀଘ୍ର ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରଶାସନ ଆଶା ରଖିଛି। ରଥଯାତ୍ରାକୁ ମିଳିବ କି ବିଶ୍ୱ ସାଂସ୍କୃତିକ ମାନ୍ୟତା? ୟୁନେସ୍କୋ ଦ୍ୱାରା ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଆଉ ଏନେଇ ଖୁବ୍ ଶୀଘ୍ର ନାମାଙ୍କନ ପତ୍ର ମଧ୍ୟ ଦାଖଲ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଗୋଟିଏ ପଟେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଉଛି, କିନ୍ତୁ ତାର ଭିତରେ ରଥଯାତ୍ରାକୁ ବିଶ୍ୱ ସାଂସ୍କୃତିକ ମାନ୍ୟତା ମିଳିବ କି ନାହିଁ, ପ୍ରତିଟି ଓଡ଼ିଆ, ପ୍ରତିଟି ଜଗନ୍ନାଥ ପ୍ରେମୀଙ୍କର ମଧ୍ୟ ତାକୁ ହିଁ ଅପେକ୍ଷା।
ତ ମୁକେଶ, ଦେଖନ୍ତୁ, ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବିଶ୍ୱ ନିୟନ୍ତାଙ୍କର ଅନୁଷ୍ଠିତ ହେଉଛି, ପ୍ରାୟତଃ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଏଠି ସୁଅ ଛୁଟିଥାଏ। ପ୍ରାୟତଃ ଯେହେତୁ ନବଦିନାତ୍ମକ ଯାତ୍ରା ରହିଛି, ନବଦିନାତ୍ମକ ଯାତ୍ରାରେ ପ୍ରାୟତଃ କୁହାଯାଇପାରେ କି 20ରୁ 25 ଲକ୍ଷ ଲୋକଙ୍କର ଏଠି ସମାଗମ ଘଟିଥାଏ ଏବଂ ତାର ଭିତରେ ୟୁନେସ୍କୋର ଯେଉଁ ମାନ୍ୟତା, ବିଶ୍ୱ ଐତିହ୍ୟର ମାନ୍ୟତା ପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇପାଦ ଆଗେଇଛନ୍ତି, ଯାହାକୁ ନେଇକି ଆମେ ଆଲୋଚନା କରିବା। ଏହାର ପ୍ରକ୍ରିୟା କେମିତି ଥାଏ, ୟାକୁ କେମିତି କାର୍ଯ୍ୟକାରୀ କରାଯିବ, ଏ ନେଇକି ଆମେ ଆଲୋଚନା କରିବା। ମୋ ସହିତ ପୂର୍ବତନ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର ଅଛନ୍ତି, ତ ଆପଣଙ୍କୁ ସ୍ୱାଗତ କରିବି। ଏ ଯେଉଁ ବିଶ୍ୱ ଐତିହ୍ୟର ମାନ୍ୟତା ପୁରୀ ରଥଯାତ୍ରାକୁ ମିଳିବ, ଏ ନେଇ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯିଏକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ ଆଲୋଚନା କରିଛନ୍ତି ଏ ନେଇକି ସାଂସ୍କୃତିକ ଇଏ ସହିତ। କିଭଳି ତାର ପ୍ରକ୍ରିୟା କ'ଣ ରହିବ ଏବଂ କେନ୍ଦ୍ର ସରକାରଙ୍କର ଭୂମିକା କ'ଣ ରହିବ, ରାଜ୍ୟ ସରକାରଙ୍କର ଭୂମିକା କ'ଣ ରହିବ ଏ କାର୍ଯ୍ୟକ୍ରମ ପାଇଁ?
ଜୟ ଜଗନ୍ନାଥ। ଆମର ଓଡ଼ିଆ ଜାତିର ମୁଖ୍ୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆମ ଓଡ଼ିଆ ଅସ୍ମିତାର ପରିଚୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏବଂ ମୁଁ ପ୍ରଥମେ ଆମ ସେବାୟତ ଭାବରେ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆମର ଯେଉଁ ମୁଖ୍ୟ ପ୍ରଶାସକ ଯେଉଁ ଚେଷ୍ଟା ଟିକେ ଜାରି ରଖିଛନ୍ତି, ଏଇ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରମୁଖ ଆମର ରିଚୁଆଲ, ମାନେ ପ୍ରମୁଖ ଗୋଟେ ନୀତି ଯାତ୍ରା ରଥଯାତ୍ରା। ଏଇ ଯାତ୍ରା ରଥଯାତ୍ରାରେ ଆପଣ ଜାଣିଥିବେ ଯେପରି ଲକ୍ଷ ଲକ୍ଷ ଜଗନ୍ନାଥ ଭକ୍ତ ହୁଅନ୍ତି, ତତ୍ସଙ୍ଗରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଲୋକମାନେ ବିଶ୍ୱର ଏଇ ଯାତ୍ରାରେ ସାମିଲ ହୁଅନ୍ତି। ମହାପ୍ରଭୁ ସେଥିପାଇଁ ଏଇ ଯାତ୍ରା କରନ୍ତି। ଏଇ ପ୍ରକାର ଗୋଟେ ମେସେଜ ଏବଂ ଜଗନ୍ନାଥ ଧର୍ମର ଗୋଟେ ପ୍ରଚାର ପ୍ରସାରକୁ ଆଗକୁ ନେବା ପାଇଁ ଯେଉଁ ପ୍ରଚାର ପ୍ରସାର ପାଇଁ ସେବାୟତମାନେ ସଦାବେଳେ ତତ୍ପର ହୋଇଥାନ୍ତି, ଏଇ ସେବାୟତମାନଙ୍କ ତରଫରୁ ମଧ୍ୟ ଧନ୍ୟବାଦ ଦିଆଯାଉଛି ଓଡ଼ିଶା ସରକାରଙ୍କୁ, ମୁଖ୍ୟ ପ୍ରଶାସକଙ୍କୁ, ଏହି ପ୍ରକାର ଗୋଟେ ଚିନ୍ତାଧାରା ଆଣିଥିବା ହେତୁ ଆଜି ବିଶ୍ୱ ଦରବାରରେ ଏଇ ପ୍ରଚାର ପ୍ରସାର ଅଧିକା ବ୍ୟାପକ ହୋଇପାରିବ, ଜଗନ୍ନାଥମୟ ହୋଇପାରିବ ଆମର ବିଶ୍ୱ ଦରବାର ଏବଂ ଜଗନ୍ନାଥଙ୍କ ବିଷୟ ଏଇ ଯେଉଁ ଅନ୍ୟ ସଂସ୍କୃତି ପରମ୍ପରା ବିଷୟରେ ବିଶ୍ୱ ଜାଣିପାରିବ। ଏଇ ଯେଉଁ ଚେଷ୍ଟା ଓଡ଼ିଶା ସରକାର ଏବଂ ଆମର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ମାଧ୍ୟମରେ କରାଯାଇଛି, ମୁଁ ପ୍ରଥମେ
ମାଧବ ବାବୁ, ଆପଣ ଯେତେବେଳେ ପରିଚାଳନା କମିଟି ଥିଲେ, ଏ ନେଇକି ଗୋଟେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବା ପାଇଁ ଆପଣମାନେ ମଧ୍ୟ ଗୋଟେ ଦାବି ରଖିଥିଲେ, ଯେହେତୁ ବିଶ୍ୱ ଐତିହ୍ୟ ମାନ୍ୟତା ମିଳୁ ଆମ ରଥଯାତ୍ରାକୁ ନେଇକି। ଏ ନେଇକି ସେ ସମୟରେ କ'ଣ ଆଲୋଚନା କରାଯାଉଥିଲା?
ନାଇଁ, ଆମର ଏଇ ବିଷୟରେ ସବୁ ଆଲୋଚନା କରାଯାଉଥିଲା, କିନ୍ତୁ କୌଣସି କାରଣବଶତଃ ଏଇଟା ହେଇପାରିନଥିଲା। ଏହା ପ୍ରକ୍ରିୟା ହେଉଛି ବିଭିନ୍ନ ପ୍ରକାର ଆମର ଗବେଷକମାନେ ଏଥିରେ ରହିବେ, ସେବାୟତମାନେ ରହିବେ, ଗୋଟେ କମିଟି ଗଠନ କରାଯିବ। ଗୋଟେ କମିଟି ଗଠନ କରାଯାଇକି ତା ଦେହରେ ମଧ୍ୟ ସେମାନେ ତାଙ୍କର ନିଜର ମତ ପରିବେଷଣ କରିବେ। ଯେପରି ଭାବରେ ଏଇଟା ଗୋଟେ ସର୍ବଜନ ଆଦୃତ ହେଲେ ହିଁ ୟୁନେସ୍କୋ ଏଇଟାକୁ ଆପ୍ରୁଭ୍ କରିବ। ଏବଂ ୟୁନେସ୍କୋର ଅଧିକାରୀମାନଙ୍କୁ ମଧ୍ୟ ମୋର ଅନୁରୋଧ ରହିବ ଓଡ଼ିଶା ସରକାରଙ୍କୁ, ଏଇ ଆଗାମୀ ଯେଉଁ କମିଂ ରଥଯାତ୍ରା ଆସୁଛି, ସେ ରଥଯାତ୍ରାକୁ ମଧ୍ୟ ନିମନ୍ତ୍ରଣ କରାଯାଉ ଏବଂ ନିମନ୍ତ୍ରଣ କରାଗଲେ ସେମାନେ ମଧ୍ୟ ପ୍ରକୃତରେ ହୃଦୟଙ୍ଗମ କରିପାରିବେ ଏବଂ ଏଇଟା ଗୋଟେ ଭଲ ମେସେଜ ମଧ୍ୟ ଯିବ। ତେଣୁ ଆମେ ସମସ୍ତେ ଏକତ୍ରିତ ହୋଇକରି ଏଥିରେ ସହଯୋଗ କରିବା ଦରକାର। ଯେଉଁ ଅତିଥି ଆସିବେ ମଧ୍ୟ ସେମାନଙ୍କୁ ଆମେ କିପରି ଭାବରେ ଆମର ଏଇ ରଥଯାତ୍ରା ବିଷୟରେ ଅଧିକରୁ ଅଧିକ ସେମାନଙ୍କୁ ଜଣାଇ ପାରିବା, ସେଥିପାଇଁ ଗୋଟେ କମିଟି ଗଠନ କରାଯିବ। କମିଟି ଗଠନ କରିସାରିଲା ପରେ ଆମର ଦାବି ମଧ୍ୟ ୟୁନେସ୍କୋ ପାଖରେ ଉପସ୍ଥାପନ କରାଯିବ। ଆମର ଏହା ଫଳରେ ଗୋଟେ ଆନ୍ତର୍ଜାତିକ ସ୍ତରରେ ଆମର ଜଗନ୍ନାଥ ପ୍ରେମମୟ ହୋଇଯାଇପାରିବ, ମୋର ଆଶା ବିଶ୍ୱାସ।
ଏଥିପାଇଁ ମଧ୍ୟ ଯେଉଁ ଭିଡ଼ିଓଗ୍ରାଫି କରାଯିବ ରଥଯାତ୍ରାର ଏବଂ କେତେ ବର୍ଷ ରଥଯାତ୍ରାର ଭିଡ଼ିଓଗ୍ରାଫି ସେମାନଙ୍କୁ ଦିଆଯିବ ଏବଂ ତାର ଯାହା ରହିଛି ଡକୁମେଣ୍ଟେସନ୍ ରହିଛି ତାକୁ ମଧ୍ୟ।
ହଁ, ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପୁରୁଣା ଯେହେତୁ ଆମର ଏଇ ଜିନିଷ ଚାଲିଛି, ଏଇଠି ପୁରାଣା ସଂସ୍କୃତି ପରମ୍ପରାକୁ ଆମେ ଆଗକୁ ଥୋଇବାର କିଛି ଅସୁବିଧା ନାହିଁ। ଆମ ପାଖରେ ଅନେକ ପ୍ରମାଣ ଅଛି ଏବଂ ସେଇ ପ୍ରମାଣକୁ ମଧ୍ୟ ଆମେ ତାଙ୍କ ଆଗରେ ଉପସ୍ଥାପନ କରିବୁ। ଆମର ବିଶେଷଜ୍ଞମାନେ ମଧ୍ୟ ଉପସ୍ଥାପନ କରିବେ ଏବଂ ପରିଚାଳନା କମିଟି ମଧ୍ୟ ଆସିକରି ମଧ୍ୟ ଏଥିରେ ଆଗକୁ ଯେଉଁ ଆସିବ, ସିଏ ମଧ୍ୟ ଏଥିରେ ସହଯୋଗ କରିବ, ମୋର ଆଶା ବିଶ୍ୱାସ। କିପରି ଭାବରେ ଏଇ ଜଗନ୍ନାଥ ଧର୍ମ ପ୍ରଚାର ପ୍ରସାର ଅଧିକାରୁ ଅଧିକା ହେଇପାରିବ, ୟା ଫଳରେ ମୋର ପୁନର୍ବାର ମୁଁ ଅନୁରୋଧ ମାନେ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ଏଇ ଯେଉଁ ପ୍ରକାର ଗୋଟେ ପ୍ରୟାସ ଜାରି ରଖିଛନ୍ତି।
ମାଧବ, ଦେଖନ୍ତୁ, ଇଏ ତ ବିଶ୍ୱ ନିୟନ୍ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମସ୍ତଙ୍କର ନଜରରେ ରହିଥାଏ, କାହିଁକିନା ଆମେ ଦେଖିଛେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ଏଠି ଏକାକାର ହୁଅନ୍ତି ମହାପ୍ରଭୁଙ୍କୁ ରଥରେ ଦର୍ଶନ କରିବା ପାଇଁ। ଏବଂ ତାରି ଭିତରେ ଯେଉଁ ୟୁନେସ୍କୋର ମାନ୍ୟତା, ସେଥିପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ କରାଯିବ ଯେ ଚଳିତ ବର୍ଷ ରଥଯାତ୍ରାରେ ସେ ମାନ୍ୟତା ମିଳିବା ଆବଶ୍ୟକତା ରହିଛି ନା ଚଳିତ ରଥଯାତ୍ରାରେ ସେମାନେ ଆସିବେ, ତାଙ୍କର ଯାହା ଯାହା ରହିଛି କ୍ରାଇଟେରିଆ ରହିଛି ତାକୁ ମେଣ୍ଟେନ୍ କରିବେ ନା ତାର କ'ଣ ପ୍ରକ୍ରିୟା ରହିଥାଏ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଏତେ କମ୍ ଦିନ ଭିତରେ ଏଇଟା ହେଇପାରିବ ନାହିଁ, କିନ୍ତୁ ସେମାନଙ୍କୁ ଆମେ ଗୋଟେ ସୁଯୋଗ ଦେବା ପାଇଁ ଆଉ ରଥଯାତ୍ରା ଅଳ୍ପ ରହିଲା, ଆମେ ୟୁନେସ୍କୋ ଲୋକମାନଙ୍କୁ ମଧ୍ୟ ଗୋଟେ ଇନଭାଇଟେସନ୍ ପଠେଇବା ଦରକାର ମନ୍ଦିର ପ୍ରଶାସନ ତରଫରୁ। ଆମର ତ ଦାବି ଉପସ୍ଥାପନ ହେବ, କିନ୍ତୁ ସେମାନେ ଦାବି ଉପସ୍ଥାପନ ସେମାନେ ଯେଉଁ ଭିଜିଟ୍ କରିବେ, ସେମାନେ ଭିଜିଟ୍ କରିଦେଲା ପରେ ଏଇଟା ଟିକେ ଆଉ ଗୋଟେ ଦୃଢ଼ ହୋଇପାରିବ, ସେମାନେ ପ୍ରକୃତରେ ହୃଦୟଙ୍ଗମ କରିପାରିବେ ଏତେ ବଡ଼ ପୁରୁଣା ସଂସ୍କୃତି କିପରି ଭାବରେ ଏତେ ଦିନ ହେଲା ବଞ୍ଚେଇକି ରଖିପାରିଛି, ଓଡ଼ିଆ ଜାତି ବଞ୍ଚେଇକି ରଖିପାରିଛି ଏବଂ ଓଡ଼ିଆମାନଙ୍କର କେଉଁ ଜଗନ୍ନାଥ ପ୍ରତି ପ୍ରେମ ଏବଂ ଏଇ ଯାତ୍ରାରେ କିପରି ଭାବରେ ସମସ୍ତ ସବୁ ଧର୍ମର ଲୋକମାନେ ଏକାଠି ହେଇପାରନ୍ତି ଏବଂ ଗୋଟେ ଭାଇଚାରାର ମନୋଭାବ କିପରି ଭାବରେ ଏଇ ଯାତ୍ରା ସୃଷ୍ଟି କରିପାରେ, ଏଇଟାକୁ ମଧ୍ୟ ଆମେ ତାଙ୍କ ଆଗରେ ପ୍ରତିପାଦନ କରିବୁ। ଏହା ଫଳରେ ଗୋଟେ ଆମକୁ ୟୁନେସ୍କୋ ମାନ୍ୟତା ମିଳିଯିବାର ବହୁତ ସମ୍ଭାବନା ଅଛି ଏବଂ ୟୁନେସ୍କୋ ମାନ୍ୟତା ମିଳିଲେ ମଧ୍ୟ ଆମର ବିଭିନ୍ନ ପ୍ରକାର ଫରେନ୍ ମନି ମଧ୍ୟ ଆମର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ମଧ୍ୟ ଆମେ ପାଇଯାଇପାରିବା। ସେଇଟା ମଧ୍ୟ ଆମର ଆବଶ୍ୟକତା ନାହିଁ।
କମିଟି ଗଠନ କରାଯିବ ମାଧବ, ଅବଶ୍ୟ କମିଟିରେ କେଉଁ କେଉଁ ବର୍ଗର ବ୍ୟକ୍ତି ବିଶେଷ ରହିବାର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବରେ ପରିଚାଳନା କମିଟି ସଦସ୍ୟମାନେ ରହିବେ ଏବଂ ଆମର ସେବା ଅନ୍ୟାନ୍ୟ ସେବାୟତମାନେ ଯେଉଁମାନେ ଏଥିରେ ଜ୍ଞାନ ଗୁଣୀମାନେ ସେବାୟତମାନେ ମଧ୍ୟ ରହିବେ ଏବଂ ସର୍ବୋପରି ଆମର ଯେଉଁମାନେ ଜଗନ୍ନାଥ ଧର୍ମ ଉପରେ ରିସର୍ଚ୍ଚ କରୁଛନ୍ତି ରିସର୍ଚ୍ଚର ମାନେ ମଧ୍ୟ ରଖିକିରି ଏବଂ ଗଜପତିକି ମଧ୍ୟ ଆମେ ଅନୁରୋଧ କରିବା, ଗଜପତି ମଧ୍ୟ ଏଥିରେ ଆମର କଲେ ଏଇଟାକୁ ଆମକୁ ମିଳିବାର ଆହୁରି ସହଜ ହେବ। ତେଣୁ ଆମ ଯେହେତୁ ଆମର ଗଜପତି ପୁରଦା, ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ନେଇକରି ଏଇଟା ଗୋଟେ ୟାର ଉପରେ ଆମେ ଗୋଟେ ଆଲୋକପାତ କଲେ ଏବଂ ଦୃଷ୍ଟି ଆକର୍ଷଣ କଲେ ୟୁନେସ୍କୋର, ନିଶ୍ଚିତ ଭାବରେ ଆମେ ଏଥିରେ ସଫଳ ହେଇପାରିବା। ଏ ଯେଉଁ ଓଡ଼ିଶା ସରକାର ଯେଉଁ ଆଗକୁ ପ୍ରୟାସ ରଖିଛନ୍ତି ଏଥିରେ ମଧ୍ୟ ସଫଳ ହେଇପାରିବେ।
ନିଶ୍ଚିତ ମୁକେଶ, ଆମେ ଆଲୋଚନା କରିଥିଲେ ଏଥିରେ ମାଧବ ମହାପାତ୍ର ଯିଏକି ପୂର୍ବତନ ପରିଚାଳନା କମିଟିର ସଦସ୍ୟ, ଏବଂ ଏଥିପାଇଁ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରାଯିବ ଏବଂ କମିଟିରେ ମଧ୍ୟ ବିଭିନ୍ନ ବ୍ୟକ୍ତିବିଶେଷ ରହିବେ ଏବଂ ତାଫଳରେ ଚଳିତ ରଥଯାତ୍ରାରେ ମଧ୍ୟ ୟୁନେସ୍କୋର ଯେଉଁ ପ୍ରତିନିଧିମାନେ ସେମାନେ ମଧ୍ୟ ତାଙ୍କୁ ନିମନ୍ତ୍ରଣ କରାଯିବ, ସେମାନେ ମଧ୍ୟ ତାଙ୍କର ଏଠି ଉପସ୍ଥିତ ରହିବ ଏବଂ ଯାହା ରହିଛି ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା କିଭଳି ଭାବରେ ତ୍ୱରାନ୍ୱିତ ହେବ ଏବଂ କେବେ ୟୁନେସ୍କୋ ମାନ୍ୟତା ମିଳିବ ଏବଂ ଯଥାଶୀଘ୍ର ମିଳିବ ବୋଲି ସାଧାରଣ ଦାବି ରହିଛି ଏବଂ ଏ ନେଇକି ମଧ୍ୟ ସେବାୟତଙ୍କର ସହଯୋଗ ମଧ୍ୟ ପୂର୍ଣ୍ଣ ସହଯୋଗ ରହିବ ବୋଲି କୁହାଯାଇଛି। ତେବେ ଦେଖାଯାଉ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ସଂସ୍କୃତି ମନ୍ତ୍ରାଳୟ କେତେ ଆଗକୁ ବଢ଼ୁଛି ମହାପ୍ରଭୁଙ୍କ ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ନେଇକି, ସେ ସମୟ କେବେ ସମସ୍ତଙ୍କର ଅପେକ୍ଷା ରହିବ। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ। ପୁରୀରୁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ମଧ୍ୟ ଯୋଡ଼ି ହୋଇଥିଲେ ଏବଂ ପୁରୀ ରଥଯାତ୍ରାକୁ ବିଶ୍ୱ ଐତିହ୍ୟ ମାନ୍ୟତା ମିଳିବ କି ନାହିଁ, କାରଣ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ୟୁନେସ୍କୋ ଦ୍ୱାରା ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ଏନେଇ ଖୁବ୍ ଶୀଘ୍ର ନାମାଙ୍କନ ପତ୍ର ମଧ୍ୟ ଦାଖଲ କରାଯିବ। ନିକଟରେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରିଛନ୍ତି। ଦିଲ୍ଲୀ ଗସ୍ତ ଅବସରରେ ଆଲୋଚନା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।